ସଉକ ଏବେ ସାଜିଛି ରୋଜଗାରର ମାଧ୍ୟମ। ଫ୍ରି ରେଞ୍ଜରେ ହାଇ ଫ୍ଲାୟର ଦେଶୀ କୁକୁଡ଼ା ପାଳନ କରି ଯୁବ ଚାଷୀ ହେଇପାରିଛନ୍ତି ସ୍ୱାବଲମ୍ବୀ। କମ୍ ଖର୍ଚ୍ଚରେ କରୁଛନ୍ତି ଦେଶୀ କୁକୁଡ଼ା ପାଳନ। ଏମିତି କରି ହେଉଛନ୍ତି ଲାଭବାନ। ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ କରୁଛନ୍ତି ଏହି ଭିନ୍ନ ଜାତୀୟ କୁକୁଡ଼ାକୁ ସପ୍ଲାଏ। ଆସନ୍ତୁ ଜାଣିବା ସେମିତି ଏକ ସ୍ୱାବଲମ୍ବୀ ଚାଷୀ ଏବଂ ତାଙ୍କ ଚାଷ। ଏଇ ବ୍ରିଡଟା ଯୋଉ ବନେଇଛନ୍ତି, ୟାର କିଛି ନାଁ ଦେଇଛନ୍ତି ସ୍ପେଶାଲ ନା କିଛି ଦେଇନାହାନ୍ତି?
ନା, କାହିଁକି ଏଇଟା ଦୁଇଟା ବ୍ରିଡ଼ର ମିକ୍ସ ଯେହେତୁ, ମୁଁ ଯେଉଁଟାର ମେଜରିଟି ଅଛି ସେଇ ବ୍ରିଡ଼ଟା ହିଁ ମୁଁ କୁହେ। କାହିଁକି ନା ଏଇଟା ଭୀମାବରମ ଆଉ ହାଇଫ୍ଲାୟର ମିକ୍ସର ମେଲ୍ଟା ଥିଲା ଆଉ ହାଇଫ୍ଲାୟର ଫିମେଲଟା ଥିଲା। ଯେହେତୁ ହାଇଫ୍ଲାୟରର ପରସେଣ୍ଟେଜଟା ବେଶୀ ଅଛି, ସେଥିପାଇଁ ମୁଁ ହାଇଫ୍ଲାୟର ବ୍ରିଡ଼ ହିଁ କୁହାଯାଏ ତାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏବଂ ସ୍ପେଶାଲ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ହାଇ ଫ୍ଲାୟର କୁକୁଡ଼ା ଉପରେ। ତ କୁକୁଡ଼ା କେମିତି ପାଳନ ହେଉଛି, କେତେ ଦିନ ତାଙ୍କ ଏକ୍ସପିରିଏନ୍ସ ଅଛି, ଆଉ କୁକୁଡ଼ା ଚାଷ ଆମର କ'ଣ କ'ଣ ରୋଗ ସମସ୍ୟା ଦେଖାଦେଉଛି ଏବଂ ତାକୁ ମାର୍କେଟିଂ କେମିତି କରୁଛନ୍ତି, ସେଥିରେ ପ୍ରଫିଟ୍ କେମିତି ହେଉଛି ଏବଂ ମାର୍କେଟରେ ତାର ଡିମାଣ୍ଡ କେତେ ଅଛି ଆଉ କେତେ ରେଟ୍ରୁ ଷ୍ଟାର୍ଟିଂ ହେଉଛି, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ମୁଁ ଏବେ ଯେଉଁ ଫାର୍ମରେ ଅଛି, ହାଇ ଫ୍ଲାୟର କୁକୁଡ଼ା ଫାର୍ମରେ, ତ ମୋ ସହିତ ଅଛନ୍ତି ଏଇ ଫାର୍ମର ଯୁବ ଚାଷୀ। ତ ଭାଇ, ଆପଣଙ୍କ ଗୋଟେ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଉଦିତ ମହାନ୍ତ।
ଆଉ ଏଇଠି ଏଇ ଆମ ଜାଗାଟା ଲୋକେସନଟା ଟିକେ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଉଦିତ ମହାନ୍ତ। ଏ ଲୋକେସନ୍ ଭିଲେଜର ନାଁ ହେଲା ଟଙ୍ଗାବିଲା, ବ୍ଲକ ଯଶୀପୁର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ତ ଏଇ ଯେଉଁ ଭାଇ କୁକୁଡ଼ା ପାଳନ କରୁଛନ୍ତି, ଏ କେଉଁ ବ୍ରିଡ଼ର କୁକୁଡ଼ା?
ଏଗୁଡ଼ା ହାଇଫ୍ଲାୟର ବ୍ରିଡ଼ର କୁକୁଡ଼ା ଏଗୁଡ଼ା।
ହାଇ ଫ୍ଲାୟର।
ଆଜ୍ଞା।
ତ ଏଇ ବ୍ରିଡ୍ ଯେଉଁ ଚାଷ କରୁଛନ୍ତି, ଏଗୁଡ଼ା କ'ଣ ନିଜସ୍ୱ ବ୍ରିଡ୍ ନା ବାହାରୁ କେଉଁଠୁ ନେଇକି ଆସିଥିଲେ?
ନା, ମୁଁ ବ୍ରିଡର ଆଉ ଫିମେଲ୍ ବାହାରୁ ନେଇକି କିଣିକି ଆଣିଥିଲି। ତାପରେ ଯେତିକି ଏବେ ବ୍ରିଡ୍ ହେଇଛନ୍ତି, ମୋ ନିଜସ୍ୱ ଏଇ ସବୁ କୁକୁଡ଼ା, ମୋ ନିଜ କୁକୁଡ଼ା।
ନିଜସ୍ୱ ବ୍ରିଡ୍। ତ ଏଇ ବ୍ରିଡ୍ଟା ଯେଉଁ ବନେଇଛନ୍ତି, ୟାର କିଛି ନାଁ ଦେଇଛନ୍ତି ସ୍ପେଶାଲ ନା କିଛି ଦେଇନାହାନ୍ତି?
ନା, କାହିଁକି ଏଇଟା ଦୁଇଟା ବ୍ରିଡ଼ର ମିକ୍ସ ଯେହେତୁ, ମୁଁ ଯେଉଁଟାର ମେଜରିଟି ଅଛି ସେଇ ବ୍ରିଡ଼ଟା ହିଁ ମୁଁ କୁହେ। କାହିଁକି ନା ଏଇଟା ଭୀମାବରମ ଆଉ ହାଇଫ୍ଲାୟର ମିକ୍ସର ମେଲ୍ଟା ଥିଲା ଆଉ ହାଇଫ୍ଲାୟର ଫିମେଲଟା ଥିଲା। ଯେହେତୁ ହାଇଫ୍ଲାୟରର ପରସେଣ୍ଟେଜଟା ବେଶୀ ଅଛି, ସେଥିପାଇଁ ମୁଁ ହାଇଫ୍ଲାୟର ବ୍ରିଡ଼ ହିଁ କୁହାଯାଏ ତାକୁ।
ତ ଏଇ ଯେଉଁ ଚାଷ କରିଛନ୍ତି, ଏ କେତେ ଦିନ ହେଲାଣି ଆପଣ କହୁଛନ୍ତି?
ଏ ଭୀମାବରମ ଆଉ ହାଇଫ୍ଲାୟର ମିକ୍ସର ଯେଉଁ ବ୍ରିଡ଼ଟା, ହାଇଫ୍ଲାୟରିଂ ଯେଉଁ ବ୍ରିଡ଼ଟା ମୁଁ ଚାଷ କରିଛି, ଏଇଟା ବର୍ଷେ ହିଁ ହେବ। ଆଉ ଆଗରୁ ମୁଁ ବ୍ଲାକ୍ ସ୍କିନ୍ ବ୍ରିଡ଼ ଉପରେ କାମ କରୁଥିଲି, ସେଗୁଡ଼ାରେ ସେତିକି ପ୍ରଫିଟ୍ ନଥିଲା। ସେଥିପାଇଁ ସେ ବ୍ରିଡ଼କୁ ମୁଁ ବନ୍ଦ କରିକି ଏବେ ହାଇଫ୍ଲାୟର ବ୍ରିଡ଼ ଉପରକୁ ଆସିଯାଇଛି।
ତ ଏବେ ହାଇ ଫ୍ଲାୟର ବହୁତ ଡିମାଣ୍ଡ ହେଉଛି। ଆଗରୁ ଆମ ଶୁଆ ଥଣ୍ଟିଆ କିମ୍ବା ବ୍ଲାକ୍ ସ୍କିନ୍ କୁକୁଡ଼ା କହିଲେ ସମସ୍ତଙ୍କ ମାର୍କେଟରେ ବହୁତ ଡିମାଣ୍ଡ ହେଉଥିଲା, କିନ୍ତୁ ଆଜିକା ଡେଟ୍ରେ ଆମ ହାଇ ଫ୍ଲାୟର କୁକୁଡ଼ା ଉପରେ ବହୁତ ଡିମାଣ୍ଡ ରହୁଛି। ଆଉ ସମସ୍ତଙ୍କ କିଛି ଲୋକ ସଉକରେ ମଧ୍ୟ ପାଉଛନ୍ତି, ତ ଆଉ କିଛି ସ୍ପୋର୍ଟସ ଇଏ ୟୁଜ୍ କରିବା ପାଇଁ ବି ନେଉଛନ୍ତି।
କିଛି ଖେଳ ପାଇଁ ୟୁଜ୍ କରିଥାନ୍ତି।
ଏଇ କୁକୁଡ଼ା ଗୁଡ଼ାକ ଆପଣ କେମିତି ଚିକ୍ସରେ ବି ବିକ୍ରି କରୁଛନ୍ତି ନା ବଡ଼ ହେଲେ ହିଁ ବିକ୍ରି କରୁଛନ୍ତି?
ନା, ଏଗୁଡ଼ାକ ସବୁ ରେଡ଼ି କଣ୍ଡିସନ୍ ଗଞ୍ଜା ହେଲା ପରେ ହିଁ ସେଲ୍ ହୁଏ। ଚିକ୍ସ କି ଫିମେଲ୍ ମୋ ଫାର୍ମରୁ ସେଲ୍ ହୁଏନି।
ମାନେ ରେଡ଼ି ହେଲା ପରେ?
ହଁ, ରେଡ଼ି।
କିମ୍ବା କିଏ କିଛି ଯଦି ମିଡ଼ିୟମ୍ ରେଞ୍ଜର ନେବା ପାଇଁ ଚାହିଁଲା?
ମିଡ଼ିୟମ୍ ରେଞ୍ଜର ସେମିତି ନେବା ପାଇଁ ଚାହିଁବେ ଯଦି, ସେମିତିକି ମେଲ୍ ଦେଇପାରେ, କିନ୍ତୁ ଫିମେଲ୍ ଦେଇ ହୁଏନି। ଫାର୍ମର ଟିକେ ପ୍ରୋଟୋକଲ୍ ଅଛି, ମୋର ଫିମେଲ୍ ଆଉ ଚିକ୍ସ ସେଲ୍ ହୁଏନି।
ଆପଣଙ୍କ ଏବେ ଏଇ ଯେଉଁ ଫାର୍ମରେ କେତେଟି ପାଖାପାଖି କୁକୁଡ଼ା ରହୁଛନ୍ତି?
କୁକୁଡ଼ା ଏବେ 100 ପ୍ଲସ୍ ରହିବେ କୁକୁଡ଼ା। ଆପଣଙ୍କର ଚିକ୍ସ ଟୁକୁରି ବଡ଼ ମେଲ୍ ପର୍ଯ୍ୟନ୍ତ 100 ପ୍ଲସ୍ କୁକୁଡ଼ା ରହିବେ। ଆଉ କିଛି ଦିନ ଆଗରୁ ମେଲ୍ ସଂଖ୍ୟା ଟିକେ ବେଶୀ ଥିଲେ। ଧୀରେ ଧୀରେ ଏବେ ସିଜିନ୍ ଚାଲିଛି, ପର୍ ଡେ ସେମିତି ମେଲ୍ ସେଲ୍ ହେଇଯାଉଛି ଗୋଟେ ଦୁଇଟା।
ତ ଏଇ କୁକୁଡ଼ା ଗୁଡ଼ା ଆମର କେତେ ଟଙ୍କାରୁ ଆରମ୍ଭ ହେଇକି କେତେ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଯାଏ?
ଏ ମେଲ୍ ଗୁଡ଼ାକ ତ ମୋର ଷ୍ଟାର୍ଟିଂ ପ୍ରାଇସ୍ 10Kରୁ ରୁହେ। ଆପଣଙ୍କର 10,000ରୁ ଆପଣ 15,000 ଭିତରେ ଆପଣ ମେଲ୍ ପାଇପାରିବେ। ତାଠୁ ଯଦି ଟପ୍ କ୍ୱାଲିଟି ମେଲ୍ କହିବେ, ସେଗୁଡ଼ାକ ଆପଣଙ୍କୁ କିଛି ଦିନ ଆଗରୁ ମୋତେ କହିବା ପାଇଁ ପଡ଼ିବ। ସେଗୁଡ଼ାକୁ ମୁଁ ପ୍ରିପେୟାର କଲା ପରେ ତାର ରେଟ୍ ବଢ଼ିଯାଏ।
ଆଚ୍ଛା, ତ ଅଲଗା ଅଲଗା କିଛି ଆପଣଙ୍କ ନର୍ମାଲ କୁକୁଡ଼ା ଅଛନ୍ତି ଯେଉଁଗୁଡ଼ାକ ଆପଣଙ୍କ ସେଲ୍ ପାଇଁ ଅଛି, ଆଉ କିଛି ଯେଉଁମାନେ ଯଦି ସ୍ପେଶାଲ ଖୋଜିବେ, ତ ତା ପାଇଁ ସ୍ପେଶାଲ କିଛି ଦିନ ଆଗରୁ ଅର୍ଡ଼ର ଦେଲା ପରେ ବନେଇକି ସେଗୁଡ଼ା ରେଞ୍ଜ କେତେ ଷ୍ଟାର୍ଟ ହେଇଛି?
ସେଗୁଡ଼ାକ ଆପଣଙ୍କର ସେଇ ଆପଣଙ୍କ 15ରୁ 20 ଭିତରେ ହିଁ ଆସିବ। ସେଟା ବି ବେଶୀ ରେଟ୍ ଆସିବନି।
15-20 ହଜାର ଭିତରେ। ତ ଆପଣଙ୍କ ଫାର୍ମରେ କେମିତି ମ୍ୟାନେଜମେଣ୍ଟ ରହୁଛି, ଫାର୍ମ କେମିତି ହେଇଛି, ଆମେ ସେ ବିଷୟରେ ଟିକେ ଡିଟେଲ୍ସ ଦେଖିବା। ତ ଆସନ୍ତୁ ବୁଲିକି ଆମେ ଟିକେ ଦେଖିବା ଆପଣଙ୍କ ଫାର୍ମ କେମିତି ଅଛି।
ଏଟା ମୋର ବ୍ରିଡ଼ିଂ ୟୁନିଟ୍ଟା। ଆପଣଙ୍କର ଏଠି ମେଲ୍ ଫିମେଲ୍ ରୁହନ୍ତି। ଆଉ ଏଠି କିଛି ରଖାହେଇଛି ଯେଉଁଗୁଡ଼ା କି ଫିମେଲ୍ ଆସିକି ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ଅଣ୍ଡା ଗୁଡ଼ାକୁ ସେପାରେଟ୍ ଅନ୍ୟ ରୁମ୍ ଅଛି, ସେଇ ଭିତରେ ନେଇକି ସେ ଫିମେଲ୍ ଗୁଡ଼ାକୁ ଉଷୁମରେ ରଖା ହୁଏ।
ତାଙ୍କର ବସିବାର ଜାଗା ଗୁଡ଼ାକ ଏମିତି ବନା ହେଇଥାଏ। ଆଉ କିଛି ବର୍ଷା ଦିନ କି କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲେ ଘର ଭିତରେ ରଖିବା ପାଇଁ ଫିଡର ବି ଦିଆ ହେଇଥାଏ। ମେଲ୍ ହିଁ ରଖା ହୁଏ। ଚିକ୍ସ ପାଇଁ ଆଉ ଟିକେ ଚିକ୍ସ ପାଇଁ ଅଲଗା ରୁମ୍ ଅଛି ସେମାନଙ୍କ ପାଇଁ।
ଆଚ୍ଛା, ଠିକ୍ ଅଛି, ଆମେ ଚିକ୍ସ ରୁମ୍ ବି ଯିବା। ଇଏ ଥିଲା ଯୋଉଟା ବଡ଼ ରୁମ୍ଟା ଥିଲା, ତ ଏଇଟା ଉପରେ ବି କିଛି ଖାଇବା ରଖିଛନ୍ତି, ଏଇଟା କ'ଣ?
ହଁ, ଏଇଟା ବାଜରା ଗୁଡ଼ାକ ମେଲ୍ ଗୁଡ଼ାକୁ ଦିଆ ହୁଏ, ବାଜରା ଗୁଡ଼ାକ। ଆଉ ସେମିତି ମିଡ଼ିୟମ୍ ସାଇଜ୍ ବି କିଛି ଏଇ ଜାଗାରେ ରହିଥାନ୍ତି। ଆକ୍ଚୁଆଲି ଫାର୍ମଟା ଏବେ ନୂଆ ନୂଆ ହେଇଛି ତ ସବୁ।
ତ ଏଠି କ'ଣ ରାତି ସେମାନେ ରେଷ୍ଟ
ହଁ, ରାତି ସେମାନେ ରେଷ୍ଟ ନିଅନ୍ତି। ମାନେ ଏଠି ମିଡ଼ିୟମ୍ ସାଇଜ୍ ବି ରୁହନ୍ତି, ମାନେ ବ୍ୟାଚ୍ ନେଇକି କୁକୁଡ଼ା ଗୁଡ଼ାକ ଗୋଟେ ଗୋଟେ ରୁମ୍ରେ ରୁହନ୍ତି। ଯେଉଁ ବ୍ୟାଚ୍ରେ ଯେତିକି କୁକୁଡ଼ା ଥାନ୍ତି, ସେଇ ବ୍ୟାଚ୍ର ଗୋଟେ ରୁମ୍ରେ ସେମାନେ ରହିଥାନ୍ତି, କାହିଁକି ନା ନହେଲେ ଅନ୍ୟ ବ୍ୟାଚ୍ରେ ଯଦି ରଖିବେ କାମୁଡ଼ା କାମୁଡ଼ି ହେବେ ଏଗୁଡ଼ା।
ବର୍ଷା କିମ୍ବା ଶୀତ ଦିନରେ ଆମ କୁକୁଡ଼ାମାନଙ୍କୁ ଟିକେ ବ୍ରୁଡ଼ିଂ ରୁମ୍ ଦରକାର ପଡ଼େ, ତ ଇଏ କୁକୁଡ଼ା ପାଇଁ ସେମିତି କିଛି ସ୍ପେଶାଲ ଦରକାର ପଡ଼େ କି?
ସେମିତି କିଛି ସ୍ପେଶାଲ ନୁହେଁ, ବର୍ଷା, ଶୀତ, ଖରା ସବୁ ସହିଯିବେ କିନ୍ତୁ ରାତିରେ ରହିବା ପାଇଁ ଟିକେ ସ୍ଥାନ ଦେଲେ ଭଲ, କାହିଁକି ନା ଯୋଉ କଟାସ କି ବିଲେଇ ଆଣିକି ଯୋଉ ମାରିଦେବେ, ସେଇଥିପାଇଁ ଡରରେ ରାତିରେ ସେମାନଙ୍କୁ ଘର ଭିତରେ ରଖା ହୁଏ।
ସବୁ। ଆଉ ସେଥିପାଇଁ କିଛି କିଛି ଲାଇଟ୍ ବି ଲାଗିଛି ଦେଖୁଛନ୍ତି।
ଲାଇଟ୍ ଫାଇଟ୍ ବି କିଛି ଲାଗିଛି।
କିନ୍ତୁ ସେମିତି କିଛି ଟେମ୍ପରେଚର ମେଣ୍ଟେନ୍ ନାହିଁ, କିନ୍ତୁ ଥଣ୍ଡାରୁ ଟିକେ ରକ୍ଷା କରିବା ପାଇଁ ଦିଆହେଇଛି।
ମେଣ୍ଟେନ୍ ନାହିଁ। ଥଣ୍ଡା ପାଇଁ ଟିକେ ରକ୍ଷା କରିବା ପାଇଁ ଏଗୁଡ଼ାକ ଦିଆହେଇଛି, ପାଲ ଫାଲ ପକା ହେଇଛି। ସେଗୁଡ଼ାକ କିଛି ଯେମିତିକି ଥଣ୍ଡା ବେଶୀ ଲାଗିବନି ଆମକୁ, କାହିଁକି ନା ଶିମିଳିପାଳଟା ପାଖ, 0 ଡିଗ୍ରୀ ବି ଟେମ୍ପରେଚର ଆମର ହେଇଯାଉଛି। ତ ସେଥିପାଇଁ ଏଗୁଡ଼ାକ ସବୁ ପାଲ ଫାଲ ଦିଆହେଇଛି, ରାତିରେ ପକେଇ ଦିଆ ହୁଏ ଆଉ।
ତ ଆପଣଙ୍କୁ ଏବେ ଦେଖେଇବା ପାଇଁ ଚାହିଁବି କେମିତି ଫାର୍ମଟା ହେଇଛି।
ବ୍ରୁଡ଼ିଂ ମିଡ଼ିୟମ୍ ସାଇଜ୍ ଏମିତି ଆଉ ବ୍ରିଡ଼ିଂ ପାଇଁ ବି ସବୁ ୟୁଜ୍ ହେଇଯାଉଛି, କାହିଁକି ନା ଏବେ ଫାର୍ମଟା ନୂଆ ନୂଆ ଷ୍ଟାର୍ଟ ହେଇଛି ସବୁ। ଏବେ ପାର୍ଟିସନ୍ ରୁମ୍ ଏଇ ପାଖାପାଖିରେ ଅନ୍ୟ ରୁମ୍ ବି ବନା ହେବ। ତ ଏଇ ଗୋଟେ ବର୍ଷରେ ଏଇ ଫାଷ୍ଟ ଘରଟା ବନା ହେଇଛି। ନେକ୍ସଟ ଇୟର୍କୁ ଆମେ ଭାବୁଛୁ ପ୍ଲାନିଂ ଅନୁସାରେ ଧୀରେ ଧୀରେ କାମ କରିବା। ଆଉ ଆଗରୁ ବ୍ଲାକ୍ ସ୍କିନ୍ ପାଇଁ ମାନେ ଛୋଟ ରୁମ୍ ଗୁଡ଼ାରେ କାମ ଚଳି ଯାଉଥିଲା। ଏବେ କିନ୍ତୁ ହାଇ ଫ୍ଲାଏର ଯେହେତୁ ପାର୍ଟିସନ୍ ରୁମ୍ ଦରକାର ହେଉଛି, ତ ଧୀରେ ଧୀରେ ସବୁ ରୁମ୍ ଗୁଡ଼ାକ ବନା ଚାଲିଛି।
ଏଇ ଯେ ଆମେ ଦେଖିପାରୁଛେ ଦୁଇ ତିନି ପ୍ରକାର ପାର୍ଟିସନ୍ ହେଇଛି ଏଥିରେ, ମାନେ କ'ଣ ମାନେ ପାର୍ଟିସନ୍ କରିବା ବଡ଼ ସାନ ଅଛନ୍ତି ନା କେମିତି?
ପାର୍ଟିସନ୍ ହଁ, ପାର୍ଟିସନ୍ କରିବାର ଅର୍ଥ ଏଇ ଯୋଉ ଏଇ ପାର୍ଟିସନ୍ଟାରେ ମୁଁ ବ୍ରିଡ଼ିଂ ସେଟଅପ୍ଟା ରଖେ, କାହିଁକି ନା ଏଇ ପାର୍ଟିସନ୍ରେ ଯଦି ସବୁ କୁକୁଡ଼ାକୁ ଗୋଟେ ମୁଠି ଆପଣ ଯଦି ଦେଇଦେବେ, ସେମାନଙ୍କର ମେଡ଼ିସିନ କି ସେମାନଙ୍କୁ ଖାଇବା ପିଇବାଟା ମାନେ ଦେବାଟାରେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସଫିସିଏଣ୍ଟ ହୁଏନି।
ସଫିସିଏଣ୍ଟ ହେବନି।
ସେଥିପାଇଁ ମିଡ଼ିୟମ୍ ସାଇଜ୍ ପାଇଁ ସେପଟେ ପାର୍ଟିସନ୍ ଅଛି, ବ୍ରିଡ଼ିଂ ପାଇଁ ଏପଟେ ପାର୍ଟିସନ୍ ଅଛି, ଚିକ୍ସ ପାଇଁ ସେପଟେ ପାର୍ଟିସନ୍ ଅଛି, ଆଉ ମେଲ୍ ଗୁଡ଼ାକ ସେପାରେଟ୍ ଅନ୍ୟ ଘରେ କେଜ୍ ଭିତରେ ରହିଥାନ୍ତି।
ଏଇ ଯେଉଁ ଆପଣଙ୍କ ଫାର୍ମଟି, ଏଇଟା କେତେ ଏରିଆ ଭିତରେ ହେଇଛି?
ମୋ ଫାର୍ମଟି ଏଟା ଗୋଟେ ଏକରରେ ହେଇଛି, କିନ୍ତୁ କିଛି ଏବେ ଯେଉଁ ଜାଗା ଗୁଡ଼ା ଅଛି ସେଗୁଡ଼ା ଫାଙ୍କା ଅଛି। ଏବେ ଧୀରେ ଧୀରେ ସବୁ ଗୁଡ଼ାର ପାର୍ଟିସନ୍ କରିକି ମୁଁ ଫାର୍ମଟି ଯେହେତୁ ନୂଆ ଗୋଟେ ଇୟର୍ ହେଇଛି ଷ୍ଟାର୍ଟ କରିକି ହାଇ ଫ୍ଲାୟାର ଫାର୍ମ, ଏବେ ସବୁ ପାର୍ଟିସନ୍ ଧୀରେ ଧୀରେ ମୁଁ ଷ୍ଟାର୍ଟ କରିଛି।
ତ ଏଇ ପାର୍ଟିସନ୍ ଆପଣ ଦେଖୁଛନ୍ତି, ଆମ 5 ଫୁଟ ପାଖାପାଖି ହାଇଟ୍ ଅଛି। ତ ଏଇ ହାଇଟ୍ ଭିତରେ ଉଡ଼ି ଯାଆନ୍ତିନି କୁକୁଡ଼ା? ଉଡ଼ିକି ବାହାରକୁ ଯାଆନ୍ତିନି?
ନା, ଉଡ଼ିକି ସେ ଯାଇପାରିବେନି, କାହିଁକି ତାଙ୍କର ଅଭ୍ୟାସ ଅଛି ଯେ ସେ ଏଇ ବାଉଣ୍ଡ୍ରି ଭିତରେ ଛୋଟରୁ ବଡ଼ ହେଇଯାଇଛନ୍ତି। ତ ସେମାନେ ଉଡ଼ିକି ବାହାରିବା ପାଇଁ ସେମାନେ ଚେଷ୍ଟା ହିଁ କରନ୍ତିନି। ଏପଟେ ତ 5 ଫୁଟ ଜାଲିଟା ଅଛି, ସେପଟେ ତ 3 ଫୁଟର ଜାଲିଟା ଅଛି, କିନ୍ତୁ ହେଲେ ବି ସେ ଉଡ଼ିକି ବାହାରିବା ପାଇଁ ସେମାନେ ଚେଷ୍ଟା ହିଁ କରନ୍ତିନି, କାହିଁକି ନା ତାଙ୍କର ଛୋଟବେଳୁ ଅଭ୍ୟାସ ଅଛି ଯେ ଆମେ ଏଇ ଜାଗାରେ ହିଁ ବଡ଼ ହେଇଛୁ, ରହିପାରୁ ରହୁଛୁ ବୋଲିକି।
ତ ପରିବେଶଟା ବି ଆମେ ଦେଖୁଛେ, ସବୁଆଡ଼େ ଟିକେ ଟିକେ ଛାଇ ରହୁଛି, ଆଉ ବଡ଼ ବଡ଼ ଗଛ ବି କିଛି ରହିଛି, ଛୋଟ ଛୋଟ ଗଛ ବି ଅଛି, ଆଉ କିଛି ନୂଆ ନୂଆ ଗଛ ବି ଲାଗିଛି। ତ ଏଇ ଗଛ କ'ଣ ପାଇଁ ମଝିରେ ମଝିରେ କିଛି ଦେଉଛନ୍ତି ୟା କିଛି ଇଫେକ୍ଟ କୁକୁଡ଼ା ଉପରେ ପଡ଼ୁଛି ନା?
ଏ କୁକୁଡ଼ା ଉପରେ ଏବେ ଯେହେତୁ ଆଉ ଟିକେ ମୋତେ ଛାଇ ଦରକାର ହେଉଛି, ତ ମୁଁ ସେଥିପାଇଁ ଆଉ ଜାଗା ଗୁଡ଼ାକ ଏମିତି ଖାଲି ପଡ଼ିଥିଲା, ସେଥିପାଇଁ ମୁଁ ସପେଟା ଗଛ କିଛି ଲଗେଇ ଦେଇଛି, କିଛି କମଳା ଗଛ ଅଛି, ଆଉ କିଛି ପୁରା ଛାଇ ପାଇଁ ଆପଣଙ୍କର ପିସ୍ତା ବାଦାମ ଗଛ ଲଗେଇ ଦେଇଛି, ଆଉ ଲିଚୁ ଗଛ କିଛି ଲଗେଇ ଦେଇଛି। ସେମିତି ଆପଣଙ୍କର ଜାଗା ଗୁଡ଼ାକ ନଷ୍ଟ ହେବନି ଆଉ ଛାଇ ହେବ ବୋଲିକି ମୁଁ ଏ ଗଛ ଗୁଡ଼ାକ ସବୁ ବ୍ୟବହାର କରିଛି।
ତ ଇଏ ଗୋଟେ ଇଣ୍ଟିଗ୍ରେଟେଡ୍ ପରିକା ଲାଗିଲା ଆମକୁ, ଯେଉଁଥିରେ କି ଆମ ଗଛ ବି ବଢ଼ିଯାଉଛି, ତା ସହିତ କୁକୁଡ଼ା ବି ବଢ଼ୁଛନ୍ତି। ଆଉ ସେ ଗଛ ଫଳନ୍ତି ଗଛ ସବୁ ଅଛି, ଆମ୍ବ ଗଛ, ନଡ଼ିଆ ଗଛ, ଏସବୁ ଫଳନ୍ତି ଗଛ ସବୁ ଲାଗିଛି, ଆଉ ବେଲ ଗଛ ବି ଅଛି ଆମ। ତା ପଛଆଡ଼େ ଆମ ପଣସ ଗଛ ବି ଅଛି।
ଜଣେ ଯଦି ଚାଷୀ ଆମ ଚାଷ କରିବା ପାଇଁ ଚାହିଁଲା ହାଇ ଫ୍ଲାୟର କୁକୁଡ଼ାଟାକୁ, କ'ଣ ଆମ ଏଇ ନର୍ମାଲ ଯେମିତି ଆମେ ଦେଶୀ କୁକୁଡ଼ା ଖାଇବା ପାଇଁ ଖାଦ୍ୟ ଦିଆ ହୁଏ, ସେଇ ଖାଦ୍ୟ ହିଁ କିଛି ଖାଆନ୍ତି ନା ବ୍ରଏଲର ପରୀକ୍ଷା କିଛି ସ୍ପେଶାଲ ଖାଦ୍ୟ ଆପଣ ଦିଅନ୍ତି?
ନା, ଏଇ ନର୍ମାଲ ଖାଦ୍ୟ ହିଁ ଖାଆନ୍ତି ଏମାନେ। ଧାନ ଖାଇବେ, ବାଜରା ଖାଇବେ, ମକା ଖାଇବେ, ଗହମ ଖାଇବେ, ଏଇ ଏତିକି ଖାଦ୍ୟ ହିଁ ଦିଆ ହୁଏ। ଆଉ ଘାସ ପତ୍ର ହିଁ ଖାଇକି ସେମାନେ ବଡ଼ ହେଇଯାଆନ୍ତି।
ଇଏ ତ ରହିଲା ଆମ ପ୍ରୋଟିନ୍ କଥା, କିନ୍ତୁ ଭିଟାମିନ୍ ବା ମିନେରାଲ୍ସ ହିସାବରେ ଆପଣ କ'ଣ କ'ଣ ୟୁଜ୍ କରୁଛନ୍ତି?
ଭିଟାମିନ୍ ମିନେରାଲ ସପ୍ଲିମେଣ୍ଟସ୍ ଅନୁସାରେ ମୁଁ ଆପଣଙ୍କର ମଲ୍ଟିଷ୍ଟାର ଭିଟାମିନ୍ ୟୁଜ୍ କରେ କି ବିମରାଲ ୟୁଜ୍ କରେ କି ବୋନିସଲ, ଆପଣ ମାର୍କେଟରେ ଯେଉଁଟା ଆପଣଙ୍କ ଲୋକାଲିଟି ମାର୍କେଟରେ ଯାହା ବି ଆସିଯିବ ପୋଲଟ୍ରିର ଆପଣଙ୍କର ଭିଟାମିନ୍ ସପ୍ଲିମେଣ୍ଟସ୍, ଆପଣ ସେଇ ଆଣିକି ଦେଇପାରିବେ।
କୁକୁଡ଼ାକୁ ବହୁତ ପ୍ରକାର ରୋଗ ଦେଖା ଦେଇଥାଏ, ଯେଉଁଟାକି ବର୍ଷା ଦିନ ଆଉ ଶୀତ ଦିନରେ ଅଧିକାଂଶ ଦେଖା ଦେଇଥାଏ। ତ ଯେତେବେଳେ ଆପଣ ଚିକ୍ ଷ୍ଟାର୍ଟ ହୁଏ, ସେତେବେଳକୁ କିଛି ୟା ପାଇଁ ନିରାକରଣ ପାଇଁ ବ୍ୟବସ୍ଥା କରନ୍ତି ନା ମଝିରେ ମଝିରେ କିଛି ଔଷଧ ଦିଅନ୍ତି?
ନା। ନା, ଆପଣ କୁକୁଡ଼ାଟି ଜନ୍ମ ହେଲା ଟାଇମ୍ରୁ ହିଁ ଆପଣ ତାକୁ ଭ୍ୟାକ୍ସିନେସନ୍ ଠିକ୍ସେ କରିଥିବେ ଯଦି, ସେ କୁକୁଡ଼ାର ରୋଗ ପ୍ରତିରୋଧକ ଶକ୍ତିଟା ସେ ବଢ଼ି ଯାଇଥାଏ ଆଉ ଆପଣଙ୍କର ମାନେ କୁକୁଡ଼ା ରୋଗ ଆକ୍ରାନ୍ତ ହେବାଟା କମିଯାଏ। ତ ସେଥିପାଇଁ ଆପଣ ଛୋଟବେଳୁ ହିଁ ଭ୍ୟାକ୍ସିନ୍ ଦେବାଟା ହିଁ ବହୁତ ଭଲ ଉପାୟ, ଯେଉଁଟାକି ଆପଣ ରୋଗରୁ ରକ୍ଷା କରିପାରିବେ।
ତ ଆପଣ କେତେଟା ଭ୍ୟାକ୍ସିନ୍ ଦେଉଛନ୍ତି?
ଆପଣ ଭ୍ୟାକ୍ସିନ୍ ତ ବହୁତ କିଛି ଆସେ। ମୋର ଭ୍ୟାକ୍ସିନ୍ ଆପଣଙ୍କର ଜନ୍ମରୁ ମାରେକ୍ସ ଡିଜିଜ୍ର ଭ୍ୟାକ୍ସିନ୍ ପଡ଼ିଯାଏ, ତାପରେ 7 ଡେରେ ଲାସୋଟା, 14 ଦିନରେ ଗୁମର, ତାପରେ 21 ଦିନରେ ଲାସୋଟା, ଫେର 24 21 ଦିନରେ ଲାସୋଟା, ତାପରେ 28 ଦିନରେ ଗୁମର, ତାପରେ ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ଆପଣଙ୍କର ପଡ଼ିଯାଏ ଆଉ ତାପରେ R2 vaccine ପଡ଼ିଯାଏ।
ତେବେ ଆଉ ଗୋଟେ କଥା ଦେଖିବା ଆମେ, ବିଶେଷ କରି ଯେଉଁଥିରେ ଆମେ କିଛି ଗୋଟେ ଚାଷ କଲେ ଆମେ ତାର କିଛି ଲାଭ ବା ପ୍ରଫିଟ୍ ଦେଖୁ। ହାଇ ଫ୍ଲାୟର କୁକୁଡ଼ା ତ ଗୋଟେ ହାଇ ଡିମାଣ୍ଡେବଲ୍ ଆଜିକା ଡେଟ୍ରେ, ତ ୟା ମାର୍କେଟିଂରେ କିଛି ଅସୁବିଧା ଦେଖାଯାଉଛି କି?
ନା। ଅସୁବିଧା କିଛି ହୁଏନି। ମୁଁ ଅର୍ଡ଼ର ଯେତିକି ଥାଏ ମୁଁ ଦେଇପାରେନି। ଆପଣଙ୍କର ମେଲ୍ ଗୁଡ଼ାକ ରେଡ଼ି କଣ୍ଡିସନ୍ ହେଲା ପରେ ସେଗୁଡ଼ାକ ମାନେ ଆଗରୁ ହିଁ ଅର୍ଡ଼ର ହେଇକି ଥାଏ। ଆପଣ ରେଡ଼ି କଣ୍ଡିସନ୍ କଲେ ତାପରେ ହିଁ ସେ ସେଲ୍ ହେଇଯାଏ। ତାପରେ ଆଗରୁ ବି ଆପଣଙ୍କର କିଛି ବୁକିଂ ବି ରୁହେ, କିନ୍ତୁ ମୁଁ ଆଗରୁ ବୁକିଂ ସିଷ୍ଟମଟା ରଖୁଥିଲି। ଏବେ କିନ୍ତୁ ଯେବେରୁ ସେଗୁଡ଼ାରେ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ଆଡ଼ଭାନ୍ସ ରଖୁନି, ଡାଇରେକ୍ଟ ଫୁଲ୍ ପେମେଣ୍ଟ ନିଏ ଆଉ କୁକୁଡ଼ାକୁ ମୁଁ ଯାହାକୁ
ତ ଜଣେ ଯଦି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣଙ୍କ ନମ୍ବର ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେଲେ ଯେଉଁମାନେ ଦେଖୁଛନ୍ତି, ବାହାରୁ ଦେଖିକି ଆସିବେ, ସେମାନଙ୍କୁ ସୁବିଧା ହେବ, ଯେଉଁଥିରେ କି ଆପଣଙ୍କ ସହିତ କଣ୍ଟାକ୍ଟ କରିକି ନେବା ପାଇଁ।
ମୋ କଣ୍ଟାକ୍ଟ ନମ୍ବର ହେଲା 8260883186। ଆଉ ମୁଁ ଯଦି ଫୋନ୍ ଉଠେଇ ନ ପାରିଲି କି କିଛି ସମୟବଶତଃ ମୁଁ ଯଦି କଲ୍ ରିସିଭ୍ କରିପାରିଲିନି, ମୋ ଫେସବୁକ୍ ଆଉ ମୋ ଇନଷ୍ଟାରେ ଆପଣ ଜଡ଼ିତ ରହିବେ। ଉଦିତ ଟଙ୍ଗାବିଲା ମୟୂରଭଞ୍ଜ, ଆପଣ ଫେସବୁକ୍ କି ଇନଷ୍ଟାରେ ସର୍ଚ୍ଚ କରିବେ, ମୁଁ ପାଇପାରିବେ। ଆଉ ଆପଣ ଯଦି ମୋ ଘରକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ଉଦିତ ଟଙ୍ଗାବିଲା ଫାର୍ମ ବୋଲିକି। ସେ ଗୁଗଲରେ ଆପଣଙ୍କର ଆସି ପଡ଼ିବ, ଆପଣ ମ୍ୟାପ୍ ଦେଖିକି ଆସିପାରିବେ।
ଯଦି ଆପଣଙ୍କଠୁ ଜଣେ କୁକୁଡ଼ା ନେଲା, ତାପରେ ତାର କିଛି ସମସ୍ୟା ଦେଖାଗଲା କିମ୍ବା କେମିତି ଖାଇବା ପାଇଁ ଦେବା ପାଇଁ ପଡ଼ିବ କିମ୍ବା କିଛି ମେଡ଼ିସିନ କ'ଣ ଦେବା ପାଇଁ ପଡ଼ିବ, ତ ସେ ପ୍ରକାର ସହାୟତା ଆପଣ କରନ୍ତି କି?
ହଁ, ମୁଁ କରେ। ଯେ ଯଦି ମୋ ପାଖରୁ ଯିଏ କୁକୁଡ଼ା ନେଇଛି କି ଯିଏ ବି ମୋ ପାଖରୁ କୁକୁଡ଼ା ନେଇ ବି ନାହିଁ, ଯେଉଁ ଯାହାର ଯଦି କୁକୁଡ଼ା ଅସୁବିଧା ହେଉଛି, ସେ ଯଦି ପାଳନ କରୁଛି, ମୋତେ କଣ୍ଟାକ୍ଟ କରି ପଚାରି ପାରିବେ କ'ଣ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ଗୋଟେ ଜିନିଷ ଅବଗତ କରିବା ପାଇଁ ଚାହୁଁଛି କି ଯେ ସେ ଆପଣ କୁକୁଡ଼ା ଫାର୍ମିଂ କରୁଛନ୍ତି ମାନେ ଆପଣ ଭ୍ୟାକ୍ସିନେସନ୍ଟା ପ୍ରପର୍ ସିଡ୍ୟୁଲ୍ରେ ଆପଣ କରିବେ, ଆଉ ସେ ପ୍ରପର୍ ସିଡ୍ୟୁଲ୍ରେ କଲେ ଆପଣ ରୋଗମୁକ୍ତ ଆପଣଙ୍କ ଫାର୍ମ ରହିବ।
ତ ବହୁତ ଦର୍ଶକ ବନ୍ଧୁ ଆମ ଚାଷ କରିବା ପାଇଁ ଚାହୁଁଛନ୍ତି, ତ କେଉଁମାନେ ଏଇ ଚାଷଟିକୁ କରିପାରିବେ?
ଯେଉଁମାନେ କିଛି ଆପଣ ସମୟ ବାହାର କରିକି ଦେଇପାରିବେ, ଆଉ ଆପଣଙ୍କର ସେମିତି କିଛି ବଡ଼ ଜାଗା ଯଦି ଅଛି, ଆଉ ଆପଣଙ୍କୁ ଘରେ ଯଦି ରହୁଛନ୍ତି ଆପଣଙ୍କର ମା ବାପା ସହିତ, ଯଦି ଆପଣ ସୁଇଟେବୁଲ୍ ହେଇପାରୁଛନ୍ତି, ତ ଏଇ ଚାଷ କରିପାରିବେ।
ବହୁତ
ଆପଣଙ୍କର ଯଦି ବାଉଣ୍ଡ୍ରି ଫାଉଣ୍ଡ୍ରି ଥିବ ତ ନଜର ରଖିବା ପାଇଁ ଏତେ ଅସୁବିଧା ହେବନି। କିନ୍ତୁ କିଛି ଯଦି ଡିଜିଜ୍ ଆସିଲା ଆପଣଙ୍କର, ତ ସେଇ ଟାଇମ୍ରେ ଆପଣ ଟିକେ ମେଡ଼ିସିନ ପ୍ରତି ଆପଣ ଧ୍ୟାନ ଦେବେ। କୁକୁଡ଼ାକୁ ଟିକେ ଆପଣ ଯଦି ନଜର ଭିତରେ ରଖୁଥିବେ, ତ ଆପଣ କେୟାର ଯଦି ନେଲେ କୁକୁଡ଼ାର ମୋର୍ଟାଲିଟି ବହୁତ କମ ହେଇଥାଏ।
ତ ଆଜିକା ତ ଅନଲାଇନ୍ ଯୁଗ, ଲୋକଙ୍କ ପାଖରେ ବହୁତ କମ୍ ସମୟ ରହୁଛି। ତ ସେମିତି କିଏ ଅନଲାଇନ୍ ଯଦି ଆପଣଙ୍କୁ ଫଟୋ ମାଗିଲେ କିମ୍ବା ପେମେଣ୍ଟ କରିଦେଲେ, ଆପଣ କେମିତି ତାଙ୍କୁ ଟ୍ରାନ୍ସପୋର୍ଟେସନ ସୁବିଧା ଦେବେ?
ଆପଣଙ୍କର ଯଦି ବସ୍ ଆଉ ଟ୍ରେନ୍ର ଯଦି ସୁବିଧା ଆପଣଙ୍କ ପାଖାପାଖି ଲୋକେସନ୍ରେ ହେଇପାରୁଛି, ତ ଆପଣ ମୁଁ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟିଂ ଆପଣଙ୍କୁ ଦେଇପାରିବି। ଆପଣଙ୍କ ପାଖରେ କିନ୍ତୁ ବସ୍ ଆଉ ଟ୍ରେନ୍ର ସୁବିଧା ହେଇଥିବା ଦରକାର। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ବସ୍ ଟ୍ରେନ୍ର ଯଦି ସୁବିଧା ଅଛି, ତ ମୁଁ ଆପଣଙ୍କୁ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟିଂ ଦେଇପାରିବି।
ଯେଉଁ ଆପଣ କହିଲେ କୁକୁଡ଼ାଟି ଆମ ନର୍ମାଲ କୁକୁଡ଼ା, ଦେଶୀ କୁକୁଡ଼ା କେଜି 650 700 ଟଙ୍କା ପର କେଜି ବିକ୍ରି ହେଉଛି।
ଆଜ୍ଞା।
ତ ଆପଣଙ୍କ କୁକୁଡ଼ା ଗୁଡ଼ାକ କାହିଁକି ହାଇ ଡିମାଣ୍ଡେବଲ୍ ଏବଂ ହାଇ ରେଟ୍ କ'ଣ ପାଇଁ?
ଏ କୁକୁଡ଼ା କାହିଁକି ଡିମାଣ୍ଡ ହେଇଥାଏ? ଏ କୁକୁଡ଼ାର ଫ୍ଲାଇଂ କାପାସିଟି ଟିକେ ଅନ୍ୟ କୁକୁଡ଼ା ଅପେକ୍ଷା ଅଲଗା ଥାଏ, ଆଉ କିଛି ଏମାନଙ୍କର ଗ୍ରାଉଣ୍ଡରେ ଖେଳ ଟିକେ ଭଲ ରୁହେ, ଆଉ କୁକୁଡ଼ାଟିର ଭାଇବ୍ରେସନ୍ ବହୁତ ଟପ୍ ରୁହେ। ସେଥିପାଇଁ ଏ କୁକୁଡ଼ାଟିର ଚୟନ କିଛି ସଉକ ପାଇଁ ଏ କୁକୁଡ଼ାଟି ୟୁଜ୍ କରିଥାନ୍ତି।
ତ ଇଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଯେଉଁ ଭାଇମାନଙ୍କ କୁକୁଡ଼ା ଦରକାର, ସେମାନେ ତ ଭାଇଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ନେଇପାରିବେ। ଧନ୍ୟବାଦ ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ତଥ୍ୟ ଦେଲେ, କେମିତି କୁକୁଡ଼ା ପାଳନ, କେମିତି ଆପଣଙ୍କ ପାଖରୁ ନେଇପାରିବେ, କେମିତି ଆପଣ ପାଳନ କରିଛନ୍ତି, ସେ ବିଷୟରେ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଆପଣଙ୍କ କିଛି ଡାଉଟ୍ ରହିଲା, ଆପଣ କମେଣ୍ଟରେ ଡାଇରେକ୍ଟ ପଚାରି ପାରିବେ। ତା ସହିତ ଆପଣ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେଇଛୁ, ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେଇକି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ରହିଲି, ନମସ୍କାର।
ନମସ୍କାର। ଅଧା ସୁଟ୍ କଲ ହେଲା।